ଜୟ ଜଗନ୍ନାଥ। ମା ମାନେ ସମସ୍ତେ ବସିଛ। ଆମର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କରତାଳି ହୁଳହୁଳି ଜୋରରେ କରାଯାଉ, ଜୋର ଜୋର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଜିକି ସମସ୍ତଙ୍କର ଉତ୍ସାହିତରେ ଦର୍ଶନ କରନ୍ତୁ। ମା ମାନେ, ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ସୁଯୋଗ ଏ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କି ଶୋଭା, କି ଲୋକ, କି ଜଗନ୍ନାଥ ଧାମ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆସି ପହଞ୍ଚିଛନ୍ତି। ସେଥିପାଇଁ ତାଙ୍କୁ ଜୋର ହୁଳହୁଳି, ହରିବୋଲ, କରତାଳି ଉତ୍ସାହିତରେ ମା ମାନେ ଦେଇନିଅ। ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ମହିଳା ମା ମାନେ ସମସ୍ତେ ଆଗକୁ ଯାଇଛନ୍ତି। ଆମର କେତେ ଶ୍ରଦ୍ଧା ଖୁସିରେ କୌଣସି କାହାର ଓଡ଼ିଶାରେ ଅଭାବ ପଡ଼ିନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ସୁଖର ଲହରୀ ଓଡ଼ିଶାରେ ଭାସୁଛି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ। ମହିଳା ମାନଙ୍କର ସଂରକ୍ଷଣ କରିଛନ୍ତି, ଗର୍ଭରୁ ମଲା ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିଛନ୍ତି। ମହିଳା ମାନଙ୍କୁ କେତେ ଆଗକୁ ନେଇଛନ୍ତି। ମହିଳା ମାନଙ୍କୁ ବହୁତ ଆଗ୍ରହ ଗୌରବରେ ଓଡ଼ିଶା ଚହଳ ପଡ଼ିଛି। ଘରେ ଘରେ ଶଙ୍ଖ ଶବ୍ଦ, ଓଡ଼ିଶାରେ ଖାଲି ଗହ ଗହ ଲହରୀ ଖେଳୁଛି। ଆମର ବିଧାନସଭାକୁ ହେଲେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପଠେଇଛନ୍ତି। ଆମର ମହିଳା ମା ମାନଙ୍କୁ ବହୁତ ସଶକ୍ତି ସାହାଯ୍ୟ ବଳ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ କେବେ ଭୁଲି ପାରିବେ ନାହିଁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗରେ ଓଡ଼ିଶାକୁ ନିଜ ପରିବାର କରି ସବୁ ସାହାଯ୍ୟ କ୍ଷେତ୍ରରେ ଆଗକୁ ନେଇଛନ୍ତି। ଆହୁରି ଆଗକୁ ଯିବା, ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା, ଏହି ହିଞ୍ଜିଳି ନିର୍ବାଚନ ପାଇଁ ଷଷ୍ଠ ଥର ପାଇଁ ଆସନରେ ବସାଇବା, ଆହୁରି ଆଗ୍ରହ ଲହରୀ ଖେଳେଇବା ଓଡ଼ିଶାରେ। ଆମର ଲୋକସଭା ଓଡ଼ିଶାର ସରକାର ଆମର ରାଜ୍ୟସଭାକୁ ପଠେଇ ପାରିଛନ୍ତି, ଲୋକସଭାକୁ ପଠେଇ ପାରିଛନ୍ତି। ସେ ରାଜ୍ୟସଭା ପାଇଁ ଲୋକସଭା ପାଇଁ ତାଙ୍କର ଲୟ ଦୃଷ୍ଟି ରଖିଛନ୍ତି। ତାଙ୍କୁ ବହୁତ ବହୁତ ସମସ୍ତ ଓଡ଼ିଶାବାସୀ ରାଜ୍ୟର ଧନ୍ୟବାଦ ଜଣାଇ ତାଙ୍କୁ ଷଷ୍ଠ ଥର ପାଇଁ ହାତ ମୁଠା ଟାଣ କରିବା, ଆମର ସବୁ ଆଗକୁ ଯାଇପାରିବା। ଆମର ରଞ୍ଜିତା ଝିଅଙ୍କୁ ହେଲେ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ପାର୍ଲାମେଣ୍ଟରେ ପହଞ୍ଚାଇ ପାରିବା। ଆମ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆମର ଅଧ୍ୟକ୍ଷ ପାଣ୍ଡିଆନ ବାବୁ ଆହୁରି ଚହଳ ଓଡ଼ିଶାରେ ଖେଳେଇଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ, ରଞ୍ଜିତା ଝିଅକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା, ଓଡ଼ିଶା ଆଗକୁ ରଖିବା। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ପାରିବା ନାହିଁ କି ଆମର ଅଧ୍ୟକ୍ଷ ପାଣ୍ଡିଆନ ବାବୁକୁ ଭୁଲି ପାରିବା ନାହିଁ। ଆମର ବିକ୍ରମ ଅର୍ଥମନ୍ତ୍ରୀ ବସିଛନ୍ତି, ତାଙ୍କୁ ହେଲେ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମା ଆଶୀର୍ବାଦ ମୋର ସବୁଦିନ ପାଇଁ ରହିଥିବ। ସବୁକୁ ଧନ୍ୟବାଦ ଦେଇ ମୁଁ ଅନୁରୋଧ କରୁଛି, ଆମର ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ, ରଞ୍ଜିତା ଝିଅକୁ ଜିତାଇବା, ଆହୁରି ଉନ୍ନତି ଘଟଣା ଓଡ଼ିଶାରେ ଚହଳ ପକାଇବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସୁସ୍ଥ ଆରୋଗ୍ୟ ରୁହନ୍ତୁ ସମସ୍ତେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।